ନଜର ପକାଇବା ଏସ୍ଆଇ ପରୀକ୍ଷା ମହାଘୋଟାଲା, 119 ଜଣଙ୍କର ଜାମିନ ଆବେଦନ ଖାରଜ ହୋଇଛି। ଗିରଫ 114 ପରୀକ୍ଷାର୍ଥୀ ଓ 5 ଦଲାଲଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଜାମିନ ଆବେଦନକୁ ଖାରଜ କରିଛନ୍ତି ବ୍ରହ୍ମପୁର ଜେଏମ୍ଏଫସି ଗ୍ରାମାଞ୍ଚଳ କୋର୍ଟ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚିଛି ଯେ 119 ଜଣଙ୍କର ଜାମିନକୁ ଖାରଜ କରାଯାଇଛି। ଯେଉଁ ଏସ୍ଆଇ ପରୀକ୍ଷା ମହାଘୋଟାଲାର ଅଭିଯୋଗ ଆସିଥିଲା, ସେଥିରେ ବର୍ତ୍ତମାନ ସମୟରେ 119 ଜଣଙ୍କର ଜାମିନ ଖାରଜ ହୋଇଛି, ଯେଉଁଥିରେ 114 ପରୀକ୍ଷାର୍ଥୀ, 5 ଦଲାଲ ରହିଥିଲେ, ଯେଉଁମାନଙ୍କୁ ଜାମିନକୁ ଖାରଜ କରିଛନ୍ତି ବ୍ରହ୍ମପୁର ଜେଏମ୍ଏଫସି ରୁରାଲ ଯିଏ ରହିଛନ୍ତି, ସେ ତାଙ୍କର ଜାମିନ ଆବେଦନ ଖାରଜ କରିଛନ୍ତି। କିଛି ଦିନ ତଳେ ଯେତେବେଳେ ଆନ୍ଧ୍ରପ୍ରଦେଶରୁ ସମସ୍ତଙ୍କୁ ଗିରଫ କରାଯାଇଥିଲା, ସମସ୍ତ ପରୀକ୍ଷାର୍ଥୀ ତା ସହିତ ଅନ୍ୟ ଯେଉଁ ଦଲାଲମାନେ ରହିଥିଲେ, ବର୍ତ୍ତମାନ ସମସ୍ତଙ୍କର ଜାମିନ ଆବେଦନ ଖାରଜ ହୋଇଛି।
ଆମର ଯେଉଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ସେଥିରେ ଯେଉଁ ଏସ୍ଆଇ ଏକ୍ଜାମ ହେବାର ଥିଲା ଅକ୍ଟୋବର 5 ଆଉ 6, ତାକୁ ସେଇ ମାମଲାକୁ ନେଇକରି ଆମର ମାନ୍ୟବର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ରୁରାଲ ବ୍ରହ୍ମପୁର ପାଖରେ ଟୋଟାଲ 119 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିଲା ଏବଂ ଏହି ମାମଲାରେ ସମସ୍ତେ ଜାମିନ ଆବେଦନ କରିଥିଲେ ଏବଂ ଏ ସମସ୍ତ ଯେଉଁ ପରୀକ୍ଷାର୍ଥୀ ଏବଂ ଯେଉଁ ଅନ୍ୟ 5 ଜଣ ଅଛନ୍ତି ସେ ମାମଲାରେ ସମସ୍ତଙ୍କର ଜାମିନ ଆବେଦନ ଖାରଜ କରିଦେଇଛନ୍ତି ମାନ୍ୟବର ଅଦାଲତ ଏବଂ ତାଙ୍କୁ ସବୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପରବର୍ତ୍ତୀ ତାରିଖ 14 ଅକ୍ଟୋବର ରଖାଯାଇଛି। ଯେହେତୁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ରୁରାଲଙ୍କ ପାଖରେ ଜାମିନ ଆବେଦନ ଖାରଜ ହେଇଛି, ସେମାନେ ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ଦୌରା ଅଦାଲତଙ୍କ କୋର୍ଟରେ ଜାମିନ ଆବେଦନ କରିପାରିବେ।
ସାର୍, ଘଟଣାକୁ କେମିତି ଦେଖୁଛନ୍ତି ଯେ ଏତେ ସଂଖ୍ୟାରେ ପରୀକ୍ଷାର୍ଥୀ ଯାଉଥିଲେ, ପୁରା ଘଟଣାକୁ ନେଇ କେମିତି ଦେଖୁଛନ୍ତି ଆଇନଗତ?
ବର୍ତ୍ତମାନ ତ ପୋଲିସ ସେମାନଙ୍କୁ ଗିରଫ କରି ତଦନ୍ତ ଚଲାଇଛି। ବର୍ତ୍ତମାନ ଗିରଫ ସଂଖ୍ୟା 119ରେ ପହଞ୍ଚିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଜାମିନଟା ଆମ ତରଫରୁ ବିରୋଧ କରାଯାଇଥିଲା ଏବଂ ସେଟା ଖାରଜ ହେଇଯାଇଛି।
ସିଧାସଳଖ ବ୍ରହ୍ମପୁର ଯିବା, ଆମର ବରିଷ୍ଠ ସହଯୋଗୀ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ସିଧାସଳଖ ଯୋଡ଼ିଛନ୍ତି। ଅଶୋକ, ଦୁଇଟି କଥା ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି। ଆଜି ଯେତେବେଳେ ଜାମିନ ଖାରଜ ହେଲା, କୋର୍ଟଙ୍କର କହିବାର କଥା କ'ଣ ରହିଥିଲା ଏବଂ ଆଗାମୀ ଦିନରେ ଯେଉଁମାନଙ୍କୁ ଗିରଫ କରାଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ଯେତେବେଳେ ଜାରି ରହିଛି, କେଉଁ କେଉଁ ଦିଗକୁ ନେଇକରି ତଦନ୍ତ କରାଯିବ ଏବଂ ଯେଉଁ ତାଲିକା ରହିଛି ଏ ତାଲିକା ଆଗକୁ ବଢ଼ିବ ନା କ'ଣ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କ୍ରାଇମବ୍ରାଞ୍ଚର ତଦନ୍ତ ଶେଷ ହୋଇନାହିଁ ଏବଂ ଆହୁରି ତଦନ୍ତ ଚାଲିଛି ଏବଂ ଯୋଉ କିଙ୍ଗପିନ୍ କୁହାଯାଉଛି ଦୁଇ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇପାରି ନାହିଁ ଏବଂ ଯୋଉ 114 ଜଣ ପରୀକ୍ଷାର୍ଥୀ ଏବଂ ଅନ୍ୟ ଯୋଉ ଦଲାଲମାନେ ଏଭଳି ମିଶାଇ 119 ଜଣଙ୍କୁ ଯେତେବେଳେ ବ୍ରହ୍ମପୁର ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଗିରଫ କରି କୋର୍ଟକୁ ଚାଲାଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ ବର୍ତ୍ତମାନ ରହିଛନ୍ତି। କିନ୍ତୁ ସେମାନଙ୍କର ଯୋଉ ବଡ଼ ଖବର ଆସି ପହଞ୍ଚୁଛି, ସେମାନେ ଯୋଉ ଜେଏମ୍ଏଫସି ରୁରାଲ ରେ ଯୋଉ ନିଜର ଜାମିନ ଆବେଦନ କରିଥିଲେ, 119 ଜଣ ଯୋଉମାନେ ବି ଜେଲରେ ରହିଛନ୍ତି ଜାମିନ ଆବେଦନ କରିଥିଲେ, ତାହାକୁ ଖାରଜ କରାଯାଇଛି ଏବଂ ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେ ସେମାନଙ୍କର ଜାମିନ ଆବେଦନକୁ ଖାରଜ କରାଯାଇଥିବା ଯିଏ ପବ୍ଲିକ ପ୍ରସିକ୍ୟୁଟର ରହିଛନ୍ତି ବିଶ୍ୱଜିତ ବରାଳ ଆମକୁ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ସେଇ ସମସ୍ତଙ୍କର ଜାମିନକୁ ଖାରଜ କରିଦେଇଛନ୍ତି ଜେଏମ୍ଏଫସି ରୁରାଲ ଏବଂ ଯାହା ରହିଛି ଯେ ପରବର୍ତ୍ତୀ ପଦକ୍ଷେପ ସେମାନେ ଜିଲ୍ଲା କୋର୍ଟରେ ନିଜର ଜାମିନକୁ ଆବେଦନ କରିପାରିବେ, କିନ୍ତୁ ସେମାନେ ଜିଲ୍ଲା କୋର୍ଟରେ କେବେ ଆବେଦନ କରିବେ ଏବଂ କୋଉମାନେ ଆବେଦନ କରିବେ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେଉଁଭଳି ଭାବେ 119 ଜଣ ଜେଲରେ ରହିଛନ୍ତି ଏବଂ ସଙ୍ଗୀନ ଦଫା ଲାଗିଛି, ସେମାନଙ୍କୁ ସେମାନଙ୍କର ପ୍ରାଥମିକ କୋର୍ଟ ଯୋଉ ରହିଛି ଜେଏମ୍ଏଫସି, ସେ ଜାମିନ ଆବେଦନ ଖାରଜ କରିଦେଇଛି। ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଆହୁରି କୋଉମାନେ ସମ୍ପୃକ୍ତ ରହିଛନ୍ତି ସେ ବିଷୟ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଳତାଡ଼ ଚାଲିଛି। କାରଣ ଯୋଉ ମୁଖ୍ୟ ଯୋଉ ଅପରାଧ ମାନେ ଯୋଉ ଷଡ଼ଯନ୍ତ୍ରକାରୀ ଯୋଉମାନେ କରିଥିଲେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ରହିଛନ୍ତି ଏବଂ ସେମାନଙ୍କୁ ପୋଲିସ ଧରିବା ପାଇଁ ଜାଲ ବିଛେଇଥିବା ବେଳେ ବର୍ତ୍ତମାନ ଏଇ ଯୋଉ 114 ଜଣ ପରୀକ୍ଷାର୍ଥୀ ଆଉ ଦଲାଲମାନଙ୍କୁ ହିଁ ଗିରଫ କରିବାରେ ସକ୍ଷମ ହୋଇଛି। ଧର୍ମେନ୍ଦ୍ର।
ଅଶୋକ, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଦୁଇ ଯୋଉ ମାଷ୍ଟର ମାଇଣ୍ଡ ଫେରାର ଅଛନ୍ତି କୁହାଯାଉଛି, ଏ ମାଷ୍ଟର ମାଇଣ୍ଡ ମାନଙ୍କ ଲିଙ୍କ କୁଆଡ଼େ ରହିଛି, କେଉଁ କେଉଁ ମାନଙ୍କ ସହିତ ଏମାନେ ଡିଲ୍ କରିଥିଲେ, ଏ ନେକ୍ସସରେ ଆଉ କିଏ କିଏ ସାମିଲ ଅଛନ୍ତି, ଏ ତମାମ ଦିଗ କ୍ରାଇମବ୍ରାଞ୍ଚ ଆଗରେ ଚ୍ୟାଲେଞ୍ଜ ରଖୁଛି। କ୍ରାଇମବ୍ରାଞ୍ଚ ମଧ୍ୟ ଗୁରୁତର ସହିତ ନେବାର ଆବଶ୍ୟକତା ରହିଛି। ଆଜି ଯେତେବେଳେ ଏମାନଙ୍କର ଜାମିନ ଖାରଜ ହେଉଛି, କ୍ରାଇମବ୍ରାଞ୍ଚ ଏମାନଙ୍କୁ ନେଇ ଅଧିକ ପଚରାଉଚରା କରିବ କି ଏବଂ ଆଗାମୀ ତଦନ୍ତର ଗତି କୁଆଡ଼େ ରହିବ, ତାହା ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ଯେତେବେଳେ ଖବର ନେଇଥିଲୁ ଯେ ନିହାତି ଭାବେ କ୍ରାଇମବ୍ରାଞ୍ଚ ଏମାନଙ୍କୁ ରିମାଣ୍ଡରେ ନେଇପାରନ୍ତି ଏବଂ କିଛି ଖୋଳତାଡ଼ କରିପାରନ୍ତି। କ୍ରାଇମବ୍ରାଞ୍ଚ ପଚରାଉଚରା ଇତିମଧ୍ୟରେ ଚାଲିଛି ସେମାନଙ୍କୁ। ଯେଉଁଭଳି ଭାବେ ଇଏ ଗୋଟେ ବଡ଼ ରାକେଟ, କାରଣ କୋଟି କୋଟି ଟଙ୍କାର ଏଠି କାରବାର ହଉଥିଲା ଏବଂ ଇଏ କ'ଣ ଏବେ ସିନା ଧରା ପଡ଼ିଲା, କିନ୍ତୁ ଆ ଆଗରୁ ହଉଥିଲା କି ଏବଂ ଯଦି ହଉଥିଲା କୋଉମାନେ ଆ ପଛରେ ରହୁଥିଲେ? କେବଳ ଏଇ ଯୋଉ ମିଡିଲ ମ୍ୟାନ ଯୋଉମାନଙ୍କୁ ଧରାଯାଇଛି ସେମାନେ କ'ଣ ପ୍ରକୃତ ଦୋଷୀ ନା ଏମାନଙ୍କ ପଛରେ ଆଉ କୋଉମାନେ ରହିଛନ୍ତି? ଯୋଉମାନଙ୍କ ନାଁ ଆସୁଛି ସେମାନଙ୍କ ଉପରେ ଆଉ କୋଉମାନେ ରହିଛନ୍ତି କି? ଇଏ ସମସ୍ତ ଖୋଳତାଡ଼ ବର୍ତ୍ତମାନ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏଇସବୁ ଖୋଳତାଡ଼ କରୁଛି। କିନ୍ତୁ ବଡ଼ କଥା ହେଲା ଯେ କିଛି ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ନା ସେ ମୁଖ୍ୟ ଯୋଉମାନେ ଷଡ଼ଯନ୍ତ୍ରକାରୀ ରହିଛନ୍ତି ସେମାନଙ୍କ ଟେର ପାଇପାରୁଛି ନା ସେମାନଙ୍କୁ ଗିରଫ କରିପାରୁଛି। ଅନ୍ୟପକ୍ଷରେ ଇଏ ଯୋଉ 114 ଜଣ ପରୀକ୍ଷାର୍ଥୀ ଯାଉଥିଲେ ନା ଅନ୍ୟ ଆଉ କିଛି ପରୀକ୍ଷାର୍ଥୀ ପ୍ରସ୍ତୁତ ହଉଥିଲେ ଯିବା ପାଇଁ, ଇଏ ସେମାନଙ୍କୁ ଖୋଳତାଡ଼ କରିବା ଆବଶ୍ୟକ ରହିଛି ଏବଂ ଆ ପଛର ମୁଖ୍ୟ କିଙ୍ଗପିନ୍କୁ ଯେତେ ଶୀଘ୍ର ଧରାଯିବ ଇଏ ଗୋଟେ ବଡ଼ କାରନାମାର ପର୍ଦ୍ଦାଫାଶ ନିହାତି ଭାବେ ହୋଇପାରିବ। ଧର୍ମେନ୍ଦ୍ର।
ନିହାତି ଅଶୋକ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ। ଆଇମା ଗୁଟେ ବଡ଼ ଖବର ବେ କେ ବାପା କେ ମାରିଦେଲା ପୁଅ। ଦେବଗଡ଼ ନେ ବାପା କେ ପୁଅ ମାରିଥିବାର ସାଂଘାତିକ ଅଭିଯୋଗ ଆସିছে আর ମାରବାର ଉତାରୁ ମାଏଟ ତଲେ ପୁତିଦେଲା ବୋଲିକିରି ଅଭିଯୋଗ ଆସୁଛେ। ଦେବଗଡ଼ ବାରକୋଟ ଥାନା ଔତଳ ଗାଁର ଇ ଘଟଣା। କାଁ କରି ହତ୍ୟା କଲା ଏଭେ ତକ ଜନା ନୁହେଁ ପଡେ। ଘଟଣା ଜାଗାନେ ପୁଲିସ ଆର୍ ସାଇଣ୍ଟିଫିକ ଟିମ୍ର ତନାଘନା ଜାରି ରହିছে। ଇହାଦେ ବଡ଼ ଖବର ଆସିକି ପହଞ୍ଚୁଛେ ଦେବଗଡ଼ ବାରକୋଟ ଥାନା ଉତଳ ଗାଁନେ ଯେ ବାପା କେ ମାରିଦେଲା ପୁଅ ଆର୍ ମାରିକରି ମାଇଟ ତଲେ ପୁଟି ଦେଇଥିବାର ଗୋଟେ ସାଂଘାତିକ ଅଭିଯୋଗ ଆସୁଛେ। ଘଟଣା ଜାଗାନେ ପୁଲିସ ଆର୍ ସାଇଣ୍ଟିଫିକ ଟିମ୍ ଇହାଦେ ପହଞ୍ଚିଛନ୍। ଦେବଗଡ଼ ଏଇ ଘଟଣାଟା ଆସିছে ଆର୍ ବର୍ତ୍ତମାନ ପୁଲିସ ଆର୍ ସାଇଣ୍ଟିଫିକ ଟିମ୍ ତନାଘନା ଜାରି ରଖିଛନ୍।